ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ହଁ, ଟିକିଏ ବିଜି ହେଇଯାଇଛି, ବହୁତ ଦିନ ହେଲା ଭିଡ଼ିଓ ବି ଠିକ୍ସେ ପୋଷ୍ଟ କରିପାରୁନି, କାହିଁକିନା ଭଉଣୀର ମ୍ୟାରେଜ୍ ଅଛି ଆଉ ଗୋଟେ ଗୋଟେ ଫଙ୍କସନ୍ ରୀତି ରିବାଜ ମାନେ ଷ୍ଟାର୍ଟ ହେଇ ହେଇ ଚାଲୁଛି। ଆଉ ବାହାଘର ମାନେ ଆପଣମାନେ ତ ଜାଣିଥିବେ, ବହୁତ ସାରା କାମ, ବହୁତ ସାରା ରେସ୍ପନ୍ସିବିଲିଟି। ତ ସେଥିପାଇଁ ଟିକେ ବିଜି ହେଇଯାଇଛି। ଆଉ ଯାହା ବି ହଉ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ସେଇଟା ହିଁ ବହୁତ ଖୁସିର କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଘରେ ପୁରା ଫୁଲ୍ ହେଇଯାଇଛି କୁଣିଆରେ, କାହିଁକିନା ଭଉଣୀର ମ୍ୟାରେଜ୍ ଅଛି। ଆଉ ତା'ର ମ୍ୟାରେଜ୍ର ପ୍ରିପାରେସନ୍ ପାଇଁ ଏବେ ଦେଖନ୍ତୁ, ମାନେ ଏଇଟା ହେଉଛି ମାନେ ଉଖୁଡ଼ା ପ୍ରସ୍ତୁତ ହେଉଛି, ମାନେ ଶୁଖିଲା ଲିଆକୁ ମାନେ ନଡ଼ିଆ ଆଉ ଚିନି ଶିରା କରିକି ଉଖୁଡ଼ା ପ୍ରସ୍ତୁତ ହୁଏ। ଏଇଟା ଭାର ବାଣ୍ଟିବା ପାଇଁ ଦିଆଯାଏ। ଆମର ବି 6-7 ବସ୍ତା ହେଇଥିଲା ଉଖୁଡ଼ା। ଆଉ ଆଜି ଥିଲା ମେହେନ୍ଦି ଫଙ୍କସନ୍ ତା'ର। ଆଉ ଆମେ ମେହେନ୍ଦି ଫଙ୍କସନ୍ଟା କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ମେହେନ୍ଦି ଲଗାଇବା, କାହିଁକିନା ବ୍ରାଇଡ଼ାଲ୍ ଗେଟ୍ ମାନେ ବ୍ରାଇଡ଼ାଲ୍ର ମେହେନ୍ଦି କରିବା ବହୁତ କଷ୍ଟ, ଲଗଭଗ 2-3 ଘଣ୍ଟା ଲାଗିଯାଏ ଗୋଟେ ଗୋଟେ ହାତରେ। ତ ସେଥିପାଇଁ ଆମେ ଟ୍ରାଏ କରିଥିଲୁ ଜଲ୍ଦି ଜଲ୍ଦି ସାରିବା ପାଇଁ। ଆଉ ଏବେ ମାମୁଁ ଘର ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି। ତ ମାମୁଁ ଘର ମାନେ ବହୁତ ସାରା ଭାର ଆସିଥିଲା ଆଉ ବହୁତ ସାରା ମଜାମସ୍ତି ଆମେ ମ୍ୟାରେଜରେ କରୁଛୁ। ଚାଲନ୍ତୁ ଦେଖିବା। ଫାଇନାଲି ମାମୁଁ ଘର ଆସିକି ପହଞ୍ଚି ସାରିଲେଣି, ଗାଡ଼ିରୁ ଓହ୍ଲାଉଛନ୍ତି। ତ ଇଆଡ଼େ ବି ବନ୍ଦାବନ୍ଦି କରିବା ପାଇଁ ସବୁ ଯୋଗଡ଼ା ଯୋଗଡ଼ି କରିବାକୁ ପଡ଼ିବ, କାହିଁକିନା ମାମୁଁ ଘର ତରଫରୁ ଯାହା ଭାର ଆସିଥିବ, ସେଇଟାକୁ ଆମର ବନ୍ଦେଇକି ଘରକୁ ଆଣିକି ରଖାଯାଏ। ଆଉ ଏଇଟା ମାନେ ପ୍ରତ୍ୟେକ ବିଧିବିଧାନ ଏମିତି ହୁଏ। ତ ଆସିକି ପହଞ୍ଚି ଯାଇଛନ୍ତି। ଯାହା ସାମାନ ଆଣିଛି ଦେଖନ୍ତୁ, ବହୁତ ସାରା ସାମାନ ନେଇକି ଆସିଛନ୍ତି ମାଧୁରୀ ପାଇଁ। ତ ମାମା ଶୁଭ କଳସୀ ସ୍ଥାପନ କରିକି ବନ୍ଦାବନ୍ଦି କରୁଛନ୍ତି। ତାପରେ ଯାଇକି ସମସ୍ତେ ସେଠି ଯେତିକି ଥିଲେ ସମସ୍ତେ, ବଡ଼ ସାନ ସମସ୍ତେ, ସାନମାନେ ତ ବନ୍ଦେଇବେନି, ବଡ଼ମାନେ ହିଁ ବନ୍ଦେଇବେ। ଦୁବ, ଅରୁଆ ଚାଉଳ, ଫୁଲ ଆଉ ହଳଦିଆ ଚାଉଳ ସବୁ ପକେଇକିନା ବନ୍ଦାବନ୍ଦି କରନ୍ତି। ଆଉ ପିଲାମାନଙ୍କର ମେହେନ୍ଦି ଆମର ଚାଲିଥିଲା। ତାର ଗୋଟେ ହ୍ୟାଣ୍ଡସ୍ ମାନେ ଗୋଟେ ସାଇଡ଼୍ ମେହେନ୍ଦି କରିକି ମୁଁ ପୁଣି ପିଲାମାନଙ୍କୁ ଲଗେଇଥିଲି। ଆଉ ଏବେ ହେଲାଣି 2ଟା, 2ଟା ଅଧେ। ତ ଖାଇବା ପିଇବା ସିଆଡ଼େ ବି ଅଛି। ତ ସେଥିପାଇଁ ଦେଖନ୍ତୁ, ବହୁତ ସାରା ଲୁଗା ନେଇକି ଆସିଥିଲେ, ସେଇଟା ବି ଆମର ମାମୁଁ ଘର। ତ ଏଇଟା ଝିଅର ମାଆଙ୍କୁ ଦିଆଯାଏ। ତ ମାଧୁରୀକୁ ମାମାକୁ ମିଳିଥିଲା। ବହୁତ ଭଲ ହେଇଥିଲା ଏଇଟା, ଭଲ ଲାଗୁଥିଲା। ତ ଏବେ ମାନେ ମ୍ୟାରେଜ୍ ଯିଏ କରିବ, ସିଏ ପକାଉଛି ମେହେନ୍ଦି। ମାନେ ତା ସେ ଟିକେ ଇମୋସନାଲ୍ ହେଇଯାଇଥିଲା, କାହିଁକିନା ଆମ ସମସ୍ତଙ୍କୁ ଛାଡ଼ିକି ପଳେଇବ ସିଏ। ତ ଏଇଟା ହେଉଛି ରୀତି ରିବାଜ, ମାନେ ପ୍ରତ୍ୟେକ ଝିଅମାନଙ୍କ ଲାଇଫ୍ରେ ଏଇଟା ତ ସୁନିଶ୍ଚିତ, ଏଇଟା ତ ଭାଗିକି କିଏ ଯାଇପାରିବେନି। ତ ଆଶୀର୍ବାଦ କରନ୍ତୁ, ସେ ଯେଉଁଠି ବି ରହୁ, ବହୁତ ଖୁସିରେ ରହୁ। ମୋତେ ସେତିକି ହିଁ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ଆମେ ଆମର ମାନେ ବ୍ରାଇଡ଼୍ ଗ୍ରୁମ୍ ଦୁଇ ଜଣ ଯାକର ନାଁ ଲେଖିଥିଲୁ। ଆଉ ମେହେନ୍ଦିଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ ମେହେନ୍ଦି, ମାନେ ମେହେନ୍ଦି ବହୁତ ଦିନ ହେଲା ମୁଁ ପକେଇଛି, ବଟ୍ ବ୍ରାଇଡ଼ାଲ୍ ମେହେନ୍ଦି ଆଉ ଏଇ ଟାଇପ୍ର ଡିଜାଇନ୍ ମୁଁ ଫାର୍ଷ୍ଟ ଟାଇମ୍ ପକେଇଥିଲି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସିକି ହେଇଗଲାଣି ସନ୍ଧ୍ୟା, ମାନେ 6ଟା, 6ଟା ଅଧେ ପାଖାପାଖି ହେଇଗଲାଣି। ଆଉ ଉପରେ ବେଦି ବି ପଡ଼ିସାରିଛି, କାହିଁକିନା ଆମର ଫଙ୍କସନ୍ ହେବ, ମେହେନ୍ଦି ଫଙ୍କସନ୍। ଆଉ ନେକ୍ସଟ ଡେରେ ହେବ ମାନେ ମ୍ୟାରେଜ୍, ହଳଦୀ ସକାଳେ ହେଇକି ମ୍ୟାରେଜ୍ ହେବ। ତ ସେଥିପାଇଁ ଦେଖନ୍ତୁ, ପିଲାମାନଙ୍କୁ ସବୁ ବହୁତ ବଢ଼ିଆ ରେଡ଼ି ହେଇଯାଇଛନ୍ତି। ଆଉ ଆଜି ସମସ୍ତଙ୍କର ଗେଟଅପ୍ ଥିଲା ପୁରା ଗ୍ରୀନ୍, ମାନେ ମେହେନ୍ଦି ଗେଟଅପ୍ ଥିଲା। ଆଉ ଏଇ ଗେଟଅପ୍ ସବୁ ଆମେ ଆରେଞ୍ଜ କରୁଥିଲୁ ସମସ୍ତେ ମିଶିକି। ତ ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ସମସ୍ତେ ଗ୍ରୀନ୍ ପିନ୍ଧିଥିଲେ। ଆଉ ବହୁତ ସାରା ଗେଷ୍ଟ ଆସିକି ଗହଳି କରିଥିଲେ, ମାନେ ବହୁତ ଭଲ ଲାଗିଲା ମାନେ ମେହେନ୍ଦିଟା। ଆଉ ଯେହେତୁ ଆମେ ଦୁଇ ଭଉଣୀ, ତ ଲାଷ୍ଟ ମୋମେଣ୍ଟଟାକୁ ମୁଁ ଟିକେ ବି ମିସ୍ କରିନଥିଲି, ଫୁଲ୍ ଏନ୍ଜୟ କରିଥିଲି, କାହିଁକିନା ଫଟୋ ସୁଟ୍ ବଗେରା ସବୁ ଚାଲିଥିଲା। ଆଉ ଦେଖନ୍ତୁ, ଫଟୋ ସୁଟ୍ ଆମର ଚାଲିଛି। ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ସମସ୍ତେ ଗେଟ୍ ଟୁଗେଦର୍ ହେଇକି ଗୋଟେ ମ୍ୟାରେଜଟାକୁ ଆଟେଣ୍ଡ କଲେ ବହୁତ ଖୁସି ଲାଗେ।
ତ ଏହିପରି ଭାବରେ ଆମେ ସବୁ ଫଟୋ ଉଠେଇକି, ମାମୁଁ, ମାଇଁ, ଭାଇନା, ଭାଉଜ ସମସ୍ତେ ଫଟୋ ଉଠେଇକି ଆମେ ମାନେ ସେଇ ମୋମେଣ୍ଟଟାକୁ କ୍ୟାପଚର୍ କରିବାକୁ ଚାହିଁଥିଲୁ। ଆଉ ବ୍ୟାକ୍ ସାଇଡ଼୍ରେ ବି ସେମାନେ ସଜଉଛନ୍ତି, ବଟ୍ ଆମେ ଯେହେତୁ ଆଉ ରହିପାରିଲୁନୁ, ତ ସେଥିପାଇଁ ଆମେ ମାନେ ଆମ କାମ ଚଲେଇଛୁ। ସେମାନେ ଗୋଟେ ଝିଅ ଲାଇଫ୍ରେ ତ ଏଇଟା ହିଁ ସୁନିଶ୍ଚିତ, କାହିଁକିନା ଦିନେ ନା ଦିନେ ତାକୁ ମାଆର ସବୁ ଛାଡ଼ିକି ଯିବାକୁ ପଡ଼ିବ ଶାଶୁଘର। ତ ଏମିତି କାହିଁ ଭଗବାନ କରୁଛନ୍ତି, ମାନେ କିଛି ବୁଝି ହେଉନି। ଏତେ ନିଷ୍ଠୁର ମାନେ ହେଇକି ବାପା ମା' ମାନେ ପିଲାମାନଙ୍କୁ ପଠଉଛନ୍ତି, ବହୁତ କଷ୍ଟ ଲାଗୁଛି ଏସବୁ। ଗୋଟେ ଟାଇପ୍ର ଖୁସି କି ସିଏ ଗୋଟେ ନୂଆ ଲାଇଫ୍ ତାର ଷ୍ଟାର୍ଟ କରିବ, ଆଉ ଗୋଟେ ସାଇଡ଼୍ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ସେଥିପାଇଁ ମାନେ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ। ତ ଦେଖନ୍ତୁ, ଫଟୋସୁଟ୍ ସରିଲା ପରେ ମାମୁଁ, ମାଇଁ ସମସ୍ତେ ଆସିକି ଫଟୋସୁଟ୍ ଆମର କରିଥିଲେ। ଆଉ ଗେଟଅପ୍ ଦେଖନ୍ତୁ, ସମସ୍ତେ ବସିକି ମାନେ ଫଙ୍କସନ୍ଟାକୁ ମାନେ ଏନ୍ଜୟ କରୁଥିଲେ, ସେଇଟା ଖୁସି ଲାଗୁଥିଲା। ଆଉ ଭାଇନା, ଭାଉଜ ସମସ୍ତଙ୍କ ସହିତ ଫଟୋ, ରିଲ୍ସ ଏସବୁ କରିକି ଏମିତି ରାତିଟା ବିତି ଯାଇଥିଲା। ତାପରେ ଯାଇକି ଆମେ ଆମର କାମରେ ଲାଗିଯାଇଥିଲୁ।